ଆସିଲା ଟ୍ରେନ୍ ସାଙ୍ଗରେ ବାବୁଙ୍କର କେକ୍ କଟା ହେଉଛି। ହାଇ ଗାଇଜ୍, welcome. ମୁଁ କାହ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ହେଉଛି 9 ଜୁଲାଇ 2024 ଆଉ ଆମେମାନେ ଆଜି ଯାଉଛୁ କେଦାରନାଥ। କିଏ କିଏ ଯାଉଛୁ, ଭିଡ଼ିଓରେ ଆପଣମାନେ ଆଗକୁ ଦେଖିପାରିବେ। ଫିଲହାଲ ଏବେ ମୁଁ ଯାଉଛି ମୋରି ଡ୍ରେସ୍ ଆଉ ଯାହା ବି ଗାଜେଟ୍, ଗୋପ୍ରୋ, ଇନଷ୍ଟା ବଗେରା ଯାହା ବି ନେବି, ସବୁ ସଜାଡ଼ିକି ରଖିବା ଲାଗି, ଯାହା ଯାହା ଡକୁମେଣ୍ଟ ବଗେରା ସବୁ ସଜାଡ଼ିବି। ତ ଚାଲ, ଆଉ ଲେଟ୍ ନ କରିକି ଯିବା, ପ୍ୟାଣ୍ଟ ସାର୍ଟ ସଜାଡ଼ିବା। ମୋତେ ପୁଣି ପ୍ୟାଣ୍ଟ ସାର୍ଟ ସଜାଡ଼ିଲା ସାରିଲା ପରେ ଯିବି ଓବିୟସଲି ଗ୍ରୁମିଂ ଏରିଆ ହେବା, ଚୁଟି ଦାଢ଼ି ଟିକେ କାଟିବା, ଦେଖା ହେବା ଚାଲ ଆଗକୁ। ଟ୍ରଲି ଆସିଗଲା। ୟା ଭିତରେ ଆମର ସବୁ ଡ୍ରେସ୍ ହେରିକା ୟା ଭିତରେ ରଖିଦେବା। ଇଏ ରହିଲା ଆମର କିଛିଟା ଗ୍ୟାଜେଟ୍, ଯେଉଁଟାକି ମୁଁ ମୋ ସାଙ୍ଗରେ ଏବେ କ୍ୟାରି କରିବି। ଗୋପ୍ରୋ, ଇନଷ୍ଟା 360, ଆଉ ମୁଁ ଏବେ ଯେଉଁଥିରେ ମୋର ବ୍ଲଗ୍ ସବୁବେଳେ କରେ, ଆଇଫୋନ୍, ଆଉ ତା'ର ଚାର୍ଜର, କିଛିଟା ମାଉଣ୍ଟସ୍, ଆଉ ଗୋପ୍ରୋର ମୋର ଏକ୍ସଟ୍ରା ବ୍ୟାଟେରୀ ଅଛି ଆଉ ତା'ର ND filter ବି ଅଛି ସେଗୁଡ଼ା, ଆଉ ଗୋପ୍ରୋ ଷ୍ଟିକ୍, ଇନଷ୍ଟା ଷ୍ଟିକ୍, ଆଉ ଅବଭିୟସଲି ମୋରି ଇୟରପଡ଼୍, ଏଗୁଡ଼ା ସବୁ ମୁଁ କ୍ୟାରି କରିକି ମୋ ସାଙ୍ଗରେ ନେଇକି ଯିବି। ଆଉ ଆପାର୍ଟ ଫ୍ରମ୍ this ମୁଁ ନେଇକି ଯାଉଛି ମୋରି ଦୁଇଟା ସନଗ୍ଲାସେସ୍ ଆଉ କିଛିଟା ପେପର୍ସ, ଯେଉଁଗୁଡ଼ାକି ଇକୋ ଟୁରିଜିମ୍ ପାଇଁ, ଆମର ରେଜିଷ୍ଟ୍ରେସନ୍ ପାଇଁ ଆମେ କରିଛୁ। ଚାଲ, ଏଇତକ ଆଗ ଆମେ ସଜାଡ଼ିଦେବା। ଟଣ ସବୁ ରେଡ଼ି ହେଇଛି ଏବେ। ଆପଣ ଦେଖିପାରୁଥିବେ, ସବୁ ସଜେଇ ଦେଇଛି ମୁଁ। ଟ୍ରାକ୍ ଆଉ ଜିନ୍ସ ପ୍ୟାଣ୍ଟ ମିଶେଇକି ମୁଁ ନେଇଛି ଟୋଟାଲ୍ ଉପରେ ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଆଉ ଏପଟ ସାଇଡ଼୍ରେ, ତା ସାଇଡ଼୍ରେ ରହିଲା ସାର୍ଟ ଗୋଟେ, ଟି ସାର୍ଟ ଏକ, ଦୁଇ, ତିନି, ଚାରିଟା, ତାପରେ ବକ୍ସର ତିନିଟା, ଇନର୍ ଭେଷ୍ଟ ଆଉ ବ୍ରିଫ୍ ମିଶେଇକି ସେ ହେଲା ପାଞ୍ଚଟା। ତାପରେ ଲେଫ୍ଟ ସାଇଡ଼୍ରେ ରହିଲା ମୋର ଟ୍ରେକିଂ ସୁ ରହିଲା। ତାପରେ ଯେହେତୁ ଆମେ ସେଇ ଏରିଆକୁ ଯାଉଛେ, ସେଠି ଥଣ୍ଡା ପଡ଼େ ବହୁତ ଜୋରେ, ଆପଣଙ୍କୁ ସମସ୍ତଙ୍କୁ ଜଣା। ମୁଁ ନେଲି ମୋର ଜ୍ୟାକେଟ୍, ତା ପାଖରେ ରହିଲା ମୋରି ଆଉ ଗୋଟେ ୱିଣ୍ଡ ଚିଟର୍, ତାପରେ ହେଡ଼୍ କ୍ୟାପ୍, ତାପରେ ହ୍ୟାଣ୍ଡକର୍ଚିପ୍ ତିନିଟା, ଆଉ ସେ ବି ସମ୍ବଲପୁରୀରେ ମୁଁ ସବୁବେଳେ ୟୁଜ୍ କରେ, ସମ୍ବଲପୁରୀରେ ହ୍ୟାଣ୍ଡକର୍ଚିପ୍ ତିନିଟା ନେଇଛି। ତାପରେ ରହିଲା ଆମର କ୍ୟାପ୍, ତାପରେ ସକ୍ସ ମୁଁ ନେଇଛି ଚାରି ପେୟାର। ତାପରେ ମୋର ଗୋଟେ ଛୋଟ ବ୍ୟାଗ୍, ଯେହେତୁ ମୁଁ ଟ୍ରଲି ବ୍ୟାଗ୍ ନେଇକି ଯାଉଛି, ଟ୍ରଲି ବ୍ୟାଗ୍ ତଳେ ରଖିକି ଉପରେ ଟ୍ରେକ୍ କଲାବେଳେ ଟ୍ରଲି ବ୍ୟାଗ୍ ତ ନେଇକି ଯାଇପାରିବିନି, ଛୋଟ ଆଉ ଗୋଟେ ବ୍ୟାଗ୍ ନେଉଛି, ବ୍ୟାକ୍ ପ୍ୟାକ୍। ତା ପାଖରେ ରହିଲା ମୋରି ନି କ୍ୟାପ୍ ଆଉ ଟାୱେଲ୍ ଦୁଇଟା। ଏବେ ଚାଲ, ଆମେ ଏଇତକ ବ୍ୟାଗ୍ରେ ପ୍ୟାକ୍ କରିଦେବା। ପ୍ୟାକିଂ ଭିଡ଼ିଓ ବନା ହେବ ବୋଲି କେଉଁ ଭଳିଆ ସାଇଜ୍ କରିକି ମୁଁ ରଖିଛି। ଆଉ ପ୍ଲସ୍ ଦେଖନ୍ତୁ, ଷ୍ଟାଣ୍ଡଟା କେଉଁ ଭଳିଆ ମୁଁ ବାନ୍ଧିଛି। ମାନେ ଏଇ ଷ୍ଟାଣ୍ଡଟା ସମ୍ଭାଳିଲାନି, ସେଥିଲାଗି ମୁଁ ଏଇପଟେ ଯୁଗାଡ଼ କରିକି ଏପଟେ ବନ୍ଧା ହେଇଛି। ପ୍ଲସ୍ ଏଇଟା ବି ନଇଁ ନଇଁ ପଡ଼ୁଥିଲା, ଏଇଟା ଗୋଟେ ଯୁଗାଡ଼ କରାହେଇଛି। ଏଇଟା ସବୁ ସାଇଜ୍ କରି ରଖାହେଇଛି। ପ୍ୟାକିଂଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ।
ପ୍ୟାକିଂ ଡନ୍। ଆଉ ଏଇଟା ମୁଁ ବି ଆଉ ଗୋଟେ ସାମାନ ଧରିଛି, ଯେଉଁଟା କିଛି ମେଡ଼ିସିନ୍ସ, ଯେଉଁଗୁଡ଼ା ଲିଷ୍ଟ ମୁଁ ଗୋଟେ ଛୋଟ ରିଲ୍ସ କରିକି ୟୁଟ୍ୟୁବରେ ପକାଇଦେବି, ମୁଁ କ'ଣ କ'ଣ ଏଇ ମେଡ଼ିସିନ ନେଇଥିଲି। ଆଉ କିଛିଟା ମେଡ଼ିସିନ ୟା ଭିତରେ ମୋତେ ନେବାର ଅଛି। ମୁଁ ଟୋଟାଲ୍ ମେଡ଼ିସିନ ଲିଷ୍ଟଟା ମୁଁ ସେଇ ରିଲ୍ସରେ ହିଁ ଅପଡ଼େଟ୍ ଦେବି। ସାଙ୍ଗମାନେ, ମୋର ପ୍ୟାକିଂ ସରି ମୁଁ ଏବେ ଆସିକି ପହଞ୍ଚି ଯାଇଛି କଟକରେ ରଞ୍ଜିତ ଭାଇ ତା ଘରୁ ନେବା ଲାଗି। ଏଇଠି ଆମେ ନେଇ ଆମର ଆହୁରି କିଛିଟା କାମ ଅଛି। ମୁଁ ପୁଣି ଚୁଟି ଦାଢ଼ି ବି କାଟିବାର ଅଛି ମୋରି। ଚୁଟି ଦାଢ଼ି କାଟିବା, ଆଉ କ'ଣ କ'ଣ କାମ ଅଛି ସାରିକି ଆମେ ଯିବା। ରେଡ଼ି? ବାବୁ ଆସିଗଲେ। ରେଡ଼ି ତ? ସାରା ରଞ୍ଜିତ ଭାଇ ଘରୁ ଆଣି ଆମେ ଡାଇରେକ୍ଟ ପଳେଇଥିଲୁ ସେଲୁନ୍କୁ। ସେଇଠି ମୋରି ଚୁଟି ଦାଢ଼ି କାଟି ଆମେ ପେଟ ପୂଜା କରିବା ପାଇଁ ପଳେଇ ଆସିଲୁ ଶହୀଦନଗରର ସାଇ ମଞ୍ଚୁରିଆନକୁ। ଏଇଟା ହେଉଛି ମୋରି ପୁରୁଣା ପ୍ଲେସ୍ଟା। ଆଉ ଏଇଠି ଆମେ ଏବେ ଖାଉଛୁ ମଞ୍ଚୁରିଆନ ପରଟା। ଆମେମାନେ ଆମ ଖାଇବାକୁ ଏନ୍ଜୟ କରୁଛୁ, ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଶହୀଦନଗରରେ ଆମର ମଞ୍ଚୁରିଆନ ଖାଇ ଆମେ ପଳେଇ ଆସିଛୁ ଏବେ ମୋର ଗୋଟେ ଟ୍ରଲି ବ୍ୟାଗ୍ର ଷ୍ଟିକରିଂ କରିବା ପାଇଁ ମୋରି ପୁରୁଣା ଦୋକାନ ମା ଆର୍ଟସ୍। ଆଉ ମଞ୍ଚୁରିଆନ ତ ମୋତେ ବହୁତ ବଢ଼ିଆ ଲାଗିଲା। ତୋତେ କେମିତି ଲାଗିଲା ମଞ୍ଚୁରିଆନ?
ମୋତେ ବି ବହୁତ ଭଲ ଲାଗିଲା।
ଭାଇର ଆମର କାଲି ଜନ୍ମଦିନ ଯୋଗୁଁ ସେ ଆଜି ପୁରା ବ୍ୟସ୍ତରେ ଅଛି ଏବେ। ସାଙ୍ଗମାନେ ତାକୁ ଡାକୁଛନ୍ତି, କାଲି ରହିପାରୁନି ସିଏ। କ'ଣ କହୁଛ?
ସେମାନେ ଆସୁଛନ୍ତି ଦେଖା ପାଇଁ, କୋଉ ଟାଇମିଂଟା ମ୍ୟାନେଜ୍ ହେଇପାରୁନି।
ମ୍ୟାନେଜ୍ କରିବା, 10ଟା ବେଳକୁ ଆମ ଟ୍ରେନ୍ ଅଛି, ମ୍ୟାନେଜ୍ କରିବା, ଯିବା। ଆଉ ଚାଲ, ମୁଁ ତୁମକୁ ଦେଖାଉଛି ମୋର ଷ୍ଟିକରଟା କେମିତି କ'ଣ ହେଇଛି। ଏଇଠି ରହିଲା। ଏଇଟା ହେଇଯାଇଛି ମୋର ଷ୍ଟିକରିଂଟା ଏବେ। ମୋର ଷ୍ଟିକରିଂ ସାରି ଆଉ ଆମର ସବୁ କାମ ସାରି ଷ୍ଟେସନରେ। ଆଉ ଯେମିତି ପଛରେ ଟିକେ ଟାଇମ୍ ପୂର୍ବରୁ ମୁଁ କହୁଥିଲି, ଆଜି ଆମର ରଞ୍ଜିତ ଭାଇର ଜନ୍ମଦିନ, ତା ସାଙ୍ଗମାନେ ସବୁ ଆସିଛନ୍ତି କେକ୍ କାଟିବା ଲାଗି। କାଟ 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 କାଟ। ପିଲାର କେକ୍ କଟା ହେଉଛି ପୁରା ଏଣ୍ଡ ମୋମେଣ୍ଟରେ। ସିଆଡ଼ୁ ଟ୍ରେନ୍ ଆସୁଛି, ଇଆଡ଼େ କେକ୍ କଟା ହେଉଛି। ଲାଗିଲା।
ऋषिकेश उत्कल एक्सप्रेस 3 नंबर ପ୍ଲାଟଫର୍ମରେ ଆସିଯାଉଅଛି। यात्रीगण कृपया ध्यान दें, गाड़ी संख्या 184
ହେଇଗଲା।
ऋषिकेश उत्कल एक्सप्रेस प्लेटफॉर्म नंबर 3 पर आ गई है।
ଆସିଲା ଟ୍ରେନ୍ ସାଙ୍ଗରେ ବାବୁଙ୍କର କେକ୍ କଟା ହେଉଛି। ହଁ, ଏଇଟା B5 ଦେଖୁଥା। B5, B1, M1, B2, B3, B5, B5। ପିଲାର ବର୍ଥଡେ କରାହଉଛି ଆଜି। B5 ଏଇଟା। ଯିବା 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 ଯିବା। ଭାଇ, ମାନେ ଇଆଡ଼େ ରଞ୍ଜିତ ଭାଇର କେକ୍ କଟା ହଉଛି, ତା ସାଙ୍ଗମାନେ କେକ୍ କାଟୁଛନ୍ତି, ଆମ ଟ୍ରେନ୍ ବି ଲାଗିଗଲାଣି ଆସିକି। ଭାଇ, ଲାଷ୍ଟ ମୋମେଣ୍ଟରେ ଆସିକି ଆମେ ପହଞ୍ଚୁଛୁ। ଆସିଲା ପରେ ଆମେ ସାଙ୍ଗମାନେ ଆରାମସେ ଗପସପ, ତାପରେ ସିଧା ଆସି ଶୋଇପଡ଼ିଥିଲୁ। ନିଦଟା ବି ବହୁତ ବଢ଼ିଆ ହେଇଛି। ତ ଆଜି ହେଉଛି 10 ତାରିଖ, ଆଜି ଲାଇଫ୍ର ଏଇଟା ହେଉଛି ଫାଷ୍ଟ ମାନେ ଲମ୍ବା ଜର୍ଣ୍ଣି। ଘରୁ କୁଆଡ଼େ ବାହାରି ନଥିଲି। ଦେଖିବା କ'ଣ ହେଉଛି, ସବୁ ଏକ୍ସପିରିଏନ୍ସ ଆପଣମାନେ ବହୁତ ବହୁତ ଧନ୍ୟବାଦ।